ବାରିକେ ଆସିଛେଁ ଆଉ ବାରିକେ ଆସିଛେଁ ବେଲେ ଏବେ ନା ଏଇଟା ସବୁ କିଛି ନୂଆ ନୂଆ ଜଗା ହଉଛେ। ତ ଦେଖ, ଏଇଟା ଟମାଟୋ ଗଛ ଛୋଟ ଛୋଟଟା ଛୋଟ ହେଇଛେ। ଆଉ ଇଆଡ଼େ ତ ଲଙ୍କା ଗଛ ଅଛି, ସେଇଟା ମେକା ଗଛ ଅଛି। ମୁଇଁ ଆପଣଙ୍କୁ ଭଲସେ ବୋଲେ ପାଖୁ ଟିକେ ଦେଖେଇଦେବି। ଆଉ ଏଇଟା ଭେଣ୍ଡି ଗଛ ଅଛି। ଆଉ ଏଇଟା ଦେଖ, କୁକୁଡ଼ୁ ମାନେ ଫଲିଛି ହେଲା, ବହୁତ କୁକୁଡ଼ୁ ଫଲିଛି। ଆଉ ଇନ ବିଲ୍ କେତେଟି ଦେଖିଲେ। ଆଉ ଭେଣ୍ଡି ବିଲ୍ ଫଲିଛି। ଏଇଟା ତ ବୁଢ଼ା ହେଇଗଲାନ କୁକୁଡ଼ୁ ମାନେ।
ଜହ୍ନି ମାନେ ବି କିନି ବୁଢ଼ା ବୁଢ଼ା ହେଇ ଆସିଲାନ, ଆଉ ହେଟା କିନି ବଡ଼ ଜହ୍ନି ଯେନ୍ଟା କି ବିହନ କରବାର୍ ଲାଗି ରଖିଛନ୍। ଆଉ ଇଟା ଦେଖ କାକେର୍, ଆଉ ଇ କାକେର୍ ନା ହେଟା ବି ବିହନ କରବାର୍ ଲାଗି ରଖିଛନ୍। ଯେନ୍ଟା ବଡ଼ ହେଇଯାଇଛେ ନା, ତାହାକେ ବିହନ କରିଦେସନ୍।
କାଡ଼େ ନାଇଁ ଟିକେ ଏବେ ଦେଖମା। ତ ପହଲା ଅଛି ମାୟା ଗଛଟେ। ଏଥର ଏଥି ଫୁଲ ଫୁଲା ଫୁଟିছে ଆଉ ମାୟା ହେବା। ଆଉ ଇଟା ହଉଛେ କଲା ଗଛ। କଲା ଗଛ କି ତ ସମସ୍ତେ ଚିହ୍ନିଥିବେ, ହେନ୍ତା କିଏ ନି କି କଲା ଗଛ କି ନି ଚିହ୍ନି କି କଲା କି ନି ଜାନି ହେଲା। ତ କଲା ଫଲିଛେ କେ ପହଲା ଦେଖିଦଉ ନୁରି କରି। କଲା କାਹਾਂ ଗୟା ରେ କଲା? ଆଦି ଇଟା କଲା ଫଲିଛେ ଦେଖୁନ୍। ଆଉ ବେଶୀ ଏଡ଼େ ଟିକେ ବୋଲେ ବଡ଼ ହେଲାନ, ବୋଲେ କମ୍ ଅଛି ତ ନି ନିଆ। ଏଇଟା ନେରେ ବି ଚଲବା, ନେଇ ଯାଏସି, ପାଚି ଯିବା ଗୁଟେ। ଆଉ ବଡ଼ ବଡ଼ଟା ଯଦି ପାଇମି ବେଲେ ନେଇକରି ଯିମି। ଆଦେ ଗୁଟେ, ଏଇଟା ଗୋଟେ ଅଛି। ତ ଆରୁ ବି ଦେଖୁଁ, ଯୁଡ଼େ ନେଲେ ତ ନି ହୁଏ ନା, ଘରେ ଭାଜି କରି ଖାଇବାର୍ ବି ଅଛି। ତ ଆଉ କାହିଁ ଗଲା? ଭିତର ଭିତରକେ ଢୁଙ୍ଗବାର୍କେ ବି ପଡ଼୍ସି ଆଦି। ଆଉ ଇଟା ଦେଖୁନ୍ ଭାଜି ଶାଗ୍। ବେଲେ ଯେତେବେଲେ କିନି ମୁଇଁ ଜଗେଇଥିଲି ଭାଜି ଶାଗ୍, ସେତେବେଲେ କିନି ବର୍ଷା ବହୁତଟେ ହଉଥିଲା। ତ କିନି ବର୍ଷାରେ ଗଛ ତ ଆଙ୍କରି ଯାଇଥିଲା, ଯେହେତୁ ବର୍ଷା ହଉଥିଲା। ତ ଗଛଟା ଠରି ନି ପାରିଥାଇ, ଠରି ବୋଲେ ରହି ନି ପାରିଥାଇ। ସେ ପାଏନ୍ ବସିଲେ ନା ଢଲିଯାଏ। ତ ଏବେ ଟିକେ କମ୍ କମ୍ ପାଏନ୍ ବସୁଛି, ତ ସେ ରହୁଛି। କେତେ ସାରା ଭାଜି ଶାଗ୍ ଅଛି। ଆର୍ ଟିକେ ଟିକେ ହେଲେ ଆଉ 2-3 ଦିନ ଗଲେ ବୁଢ଼ା ହେଇଯିବା। ତ ଏଟାକେ ଖାଇବାର୍ ବି ଜଲ୍ଦି ଅଛି, ଜଲ୍ଦି ଜଲ୍ଦି ଖାଏମୁ। ଆଉ ଇଆଡ଼େ ଅଛି ଇଟା ମୂଲା। ମୂଲା ବୋଲେ ଗୁଟେ ଗୁଟେ ହେଇଛେ, ଯେହେତୁ ଗଲା ଥରର ବିହନକେ ସେ ବିହନକେ ରଖିକରି ଏଥର ବୁନି ଦେଇଛନ୍ ବେଲେ ଅଧା ଗଛ ହେଇଛେ ଆଉ ଅଧା ଗଛ ଏଟା ନି ହୋଇ। ତ ଇଆଡ଼େ ଇଟା କିଣିକରି ରଖିଛୁ, କିଣି ଆଣିଥିନୁ ଶାଗ୍ ବିହନ। ଏଇଟା ଶାଗ୍ କେତେଟେ ହେଇଛେ, ମୂଲା ଶାଗ୍। ତ କେତେ ସୁନ୍ଦର ଲାଗୁଛେ, ମତେ ଦେଖିଲେ ପୁରା ଲୋଭ ଲାଗିଯାଏସି। ଆଉ ଇଟା ହଉଛେ ସିମଲି ମିର୍ଚା। ସିମଲି ମିର୍ଚା ସେ ପେପ୍ସିକମ୍ ନାଇଁ ବୋଲସନ୍ କେଁ, ପେପ୍ସିକମ୍ ହେ ଗଛ ଜଗା ହେଇଛେ ଏଇଟା। ହେନ ପୁରା ପହେଲା ଆମେ ତାହାକେ କିନି କାଣା କି କାଁ ବୋଲସନ୍, ପହ୍ଲା ପକେଇଥିନୁ। ପହ୍ଲା ପକେଇ କରି ତାପରେ ଏଇଟା ଗୁଟେ ଗୁଟେ ଇଟା ସେ ଜଗେଇଛେ। ତ ଏଇଟା ବହୁତ ସାରା ମୂଲା ଗଛ, ଇଆଡ଼େ ଅଛି ବାଇଗଣ ଗଛ। ଇଟା ହଉଛେ ଗୁଆସେମି ଗଛ। ତ ଗୁଆସେମି ନାଇଁ ଫଲୁଥି ବେଲେ କିନି ଇଥି କିନି ଜଷ୍ଟ ସାର୍ ଟିକେ ଟିକେ ଦେଇ ଦେଇଛନ୍ ହେଲା। ସାର୍ ଦିଆ ନି ଖାଉନି, ଫଲ୍ଲା ବେଲେ କାଁ କରବା, ଏଡ଼େ ଏଡ଼େ ଗଛ ହେଇଛି ହେଲେ ନି ଫଲୁଥି। ତ ଏବେ ଏଇଟା ଫଲିଛେ, ନି ଖାଉ ତାଲି ଦେଖ। ଆଉ ଏଠାନେ ନା ମୁଇଁ କାଣା ଦେଖିନି କହେମି କେଁ, ଏଠାନେ ମୁଇଁ ଆଇଥିନି ଯେନ୍ ଥର, ସେଥର ପହଲା ଥର ଯେତେବେଲେ ଆଇଥିନି ମୁଁ ବାଲ୍ ଛତି ଦେଖିଥିନି। ସେ ବାଲ୍ ଛତି ମୁଇଁ ଦେଖେଇଦେମି ହେଲା।
ବହୁତ ସୁନ୍ଦର ସୁନ୍ଦର ଛତି ମାନେ ହେଇଛେ। ଆଉ ଇନ ଟିକେ ବେଶୀ ହେଇଛେ, ନହେଲେ କିନି ସବୁଆଡ଼େ ଗୁଟେ ଗୁଟେ। ତ ବହୁତ ଭଲ୍ ଦିଶି ବେଲ୍ ଛତି। ହେନ୍ତା ବି ଅସନା ନାଇଁ ଲାଗେ। ସେ ଭିଡ଼େନ୍ ଛତି ମତେ ଟିକେ ଅସନା ଲାଗ୍ସି ହେଲା। ଅଧା ଲୋକ ଭଲ୍ ଲାଗ୍ସି, ଅଧା ଲୋକ ତାକର୍ ଫେଭରାଇଟ୍ ବି ଥିସି। ହେଲେ ମତେ ଟିକେ ଭିଡ଼େନ୍ ଛତି ଟିକେ ଭଲ୍ ନାଇଁ ଲାଗେ। ମତେ ବେଲ୍ ଛତି ଆଉ ପୁଆଲ୍ ଛତି ଭଲ୍ ଲାଗ୍ସି ହେଲା। ତ ଏଟାକେ ଘିଚି କରି ନେମି ବୋଲେ ଗଲେ ମତେ କେତେ ଖୁସ୍ ଲାଗୁଛେ କି ବେଲ୍ ଛତି ଦେଖିନେଇଛି। ଦେଖ, ଆମର୍ ବାରି ବିଲ୍ ହଉଛି ବୋଲିକରି ନି ଜାନିଥାଇ। ଛୋଟ୍ ଛୋଟ୍ ହେଇଛେ, ଆଉ ବିଲ୍ ହେବା ତାହେଲେ କେନ୍ କେନ୍ ଠାନେ ହଉଥିବା ଯେ କିଏ ନୁରି ଯାଉଛି। ଯେନ୍ଟା ଦେଖିନି ସେଟା ନେଇକରି ଯିମି। ଆଉ ଇନ ଗୁଟେ ଗୁଟେ ହେଇଛି। ଟିଣେ ଟି ଟି ଟି।
ଦେଖ, ଏତେ ନ ଛତି ଆର୍ ବେଶୀ ନି ହୋଇ। ଏଟାକେ ତ ନେମି ଆଉ ଗୋଟେ ଖୁସି ଆର୍ ଖାଇବାର୍ ଗୋଟେ ଖୁସି ଆଉ ଯୁଡ଼େକେ ନେଇକରି।
ତ ଇଆଡ଼େ ଅଛେ ଭେଣ୍ଡି। ବହୁତ ଟାଇମ୍ ହେଲାନ, ଇଆଡ଼େ 10 ବାଜିଲେ ଫିର୍ ମୁଇଁ ଯିବାର୍ ଅଛି, ତ ମୁଇଁ ହେଥିର୍ଲାଗି ଜଲ୍ଦି ଜଲ୍ଦି ଟିକେ ଦେଖେଇଦେମି। ଆଉ ଜଲ୍ଦି କରା ଯିମି ନ, ଫେନ୍ ଗଲେ ଭାତ ଖାଇମି। ଆଉ ତାପରେ କୁରି ରାପି ତ ଟିକେ ଟିକେ ଜଷ୍ଟ ହେଇଛେ, ଆଉ ଟିକେ ଭଲସେ ହେଇଦେମି। ଇଟା ମାନେ ମେଦରି ମୁଦ୍ରା ଗଲାନ। ତ ଭେଣ୍ଡି ମାନେ ହେଇଛେ, ଭେଣ୍ଡି ଗଛ ମାନେ ଏଥର ବେଶୀ ଡେଙ୍ଗ୍ ନାଇଁ ହୋଇ। ଇଟା ଭଲ୍ ବିହଙ୍ଗ ନାଇଁ ଦେଇଥି ବୋଧେ, ମୋର୍ ନାନୀ ଦାଦା ତ ହେନ୍ତା ବୋଲସନ୍। ସେଥିର୍ଲାଗି ଟିକେ ବେଶୀ ବେଶୀ ବଡ଼ ନାଇଁ ହେବାର୍ ଭେଣ୍ଡି, ମିଡ଼ିଲ୍ ହଉଛେ ଭେଣ୍ଡି ମାନେ। ନିଜେ ଯଦି ଏତେ ସାରା ଜଗାବ ବୋଲେ ମାର୍କେଟରୁ କିଣବାର୍ କେ ନାଇଁ ପଡ଼େ, ପଇସା ଆଉ ଖର୍ଚ୍ଚା କରବାର୍ କେ ପଡ଼େ। ଏବେ ତ ରେଟ୍ ମାନେ ହେସି ନା ତୁନ୍ ଶାଗ୍ ମାନେ। ତ ନିଜେ ବି ହେନ୍ତା କିଛି କିଛି ଜଗଉନ୍, ଆମେ ଯେନ୍ତା ଜଗଉଛୁଁ। ଭାବୁଥିଲି କି ଆଜି ଶାଗ୍ ନି ନିଆ ବୋଲିକରି, ତ ସୋର୍ କଲି ଆଜି ମୋର୍ ଦିଦି ଆସ୍ବା, ତ ସେ ଶାଗ୍ ରାନ୍ଧିଥିବ ବୋଲି ସବୁଥର କହେସି। ତ ହେଥିର୍ଲାଗି ମୁଇଁ ମୂଲା ଶାଗ୍ ଇଟା ନେଇ ଦଉଛେଁ, ମୋର୍ ମା ରାନ୍ଧବେ। ବେଶୀ ତ ନି ନିଏ, ବେଶୀ ନେଲେ ବି ହେବା ଯେ, ଟାଇମ୍ ହେଲାନ ନା, ତ ମୋର୍ ଦିଦି ଲାଗି ଏକ୍ଲା ରାନ୍ଧିଦେବେ। ଆଉ ସେ ବୋଲେ ହେଥିର୍ଲାଗି ତାହାର୍ ଲାଗି ଖାଲି ଶାଗ୍ କେତେ ବୋଲେ ଅଧା ନେଇଦେମି, କମ୍ ନ ନେମି। ଆର୍ ଲେଟ୍ ହେଲାନ, ଜଲ୍ଦି ଜଲ୍ଦି ଏକେ ସାରି ଘିଚି ଦଉଛେଁ, ଏତେ ଟିକେ ଛୋଟ୍ ବଡ଼ ନୁ ଆଉ। ତ ବାରି ଆମର୍ କାଣା କାଣା ଜଗେଇଛୁଁ ସବୁ ତ ଆପଣମାନଙ୍କୁ ମୁଇଁ ଦେଖେଇଦେଲି। ନିଜେ ବି ହେନ୍ତା ନିଜର୍ ବାରିରେ ଯଦି ଅଛେ ବେଲେ କିଛି କିଛି ପନିପରିବା ଜଗଉନ୍। ଆଉ ବାହାରେ ଯେନ୍ତା ମାର୍କେଟରେ ମିଲୁଛେ, ସେଟା କିନି ସାର୍ ଦିଆ ହେଇଥିସି, ଆଉ ସେଟା ଟିକେ କମ୍ ଖାଇବାର୍ ଲାଗି ଚେଷ୍ଟା କରବେ। ଆଉ ଯେନ୍ମାନେ ତ ଚାଷ୍ ନାଇଁ କରିପାରବା, ଚାଷ୍ ବେଲେ କାଣା କି ଯେନ୍ମାନେ ପନିପରିବା ଜଗେଇ ନାଇଁ ପାରବା, ସେମାନେ ତ ବାହାରେ ଏକା କିଣିକରି ଖାଇବେ ନା। ତ ଯେନ୍ମାନେ ଜଗେଇ ପାରୁଛନ୍, ନିଜର୍ ବାରିର୍ ଅଛି, ତ ସେମାନେ ଟିକେ ନିଜର୍ ବାରି କିଛି କିଛି ଜଗଉନ୍ ଆଉ ସେଟା ହିଁ ଖାଉନ୍। ସେଟା ଖାଇଲେ ଭଲ୍ ଯେ, ଇଥିର୍ଲାଗି କି ସେଥି ସାର୍ ଦିଆ ନି ହେଇଥାଏ, ଖତ୍ ମାନେ ଦିଆ ହେଇଥିସି। ତ ସବୁଆଡ଼େ ତ ବାରି ସବୁଆଡ଼େ ଦେଖିଦେଲି। ତ ଲାଇକ୍ କରବେ ଆଉ କମେଣ୍ଟ କରୁନ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। Okay, thank you, bye.